ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ସଞ୍ଚୟ ଓ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ହେଲେ କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ଅଧ୍ୟାୟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଏକ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲାଣି ନିବେଶ। ସେୟାର ମାର୍କେଟ ତଥା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରି ଅର୍ଥ ଉପାର୍ଜନ କରିବାର ପନ୍ଥା ଏବେ ଅଧିକାଂଶ ଲୋକ ଆପଣେଇଲେଣି। ତେବେ ବର୍ତ୍ତମାନ ସେୟାର ମାର୍କେଟର ସ୍ଥିତି ଦେଖି ନିବେଶ କରିବାରେ ଏକ ପ୍ରକାରର ଆଶା ଆଶଙ୍କା ଦେଖାଦେଲାଣି। ଇଏ ସମସ୍ତ ଦିଗରେ କେମିତି ରହିବେ ସତର୍କ, ତାକୁ ନେଇକି ଆଜିର ଆଲୋଚନା ସେନ୍ସେକ୍ସର ରେକର୍ଡ, ଦ୍ୱନ୍ଦ୍ୱରେ ନିବେଶକ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ଯାଉଛନ୍ତି ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯାହା ଆମେ ଟପିକ୍ର ନାଁ ରଖିଛୁ ସେନ୍ସେକ୍ସର ରେକର୍ଡ, ଦ୍ୱନ୍ଦ୍ୱରେ ନିବେଶକ, ରହିବା ମଧ୍ୟ ସ୍ୱାଭାବିକ। ସେନ୍ସେକ୍ସ ଯେତେବେଳେ ଅଲ୍ ଟାଇମ୍ ହାଇ ରହିବ, ସେତେବେଳେ ଲୋକେ ବି ଭାବିବେ ହଠାତ୍ କ୍ରାସ୍ ଆସିବନି ତ, ମୁଁ ଯାହା ନିବେଶ କରିଛି ତାକୁ ୱିଡ୍ରାଲ୍ କରିବି ନା ରଖିବି?
ଡେଫିନେଟଲି ସମସ୍ତଙ୍କୁ କଂଗ୍ରାଚୁଲେସନ୍, ବଧାଇ। ସେନ୍ସେକ୍ସ, ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି ଆଣ୍ଡ ସମସ୍ତଙ୍କୁ ସାଧୁବାଦ ଦେବି ଯେଉଁମାନେ ଅଗ୍ନି ପରୀକ୍ଷା ଦେଇଛନ୍ତି ଲାଷ୍ଟ ଦେଢ଼ ବର୍ଷ ଧରି। ଅକ୍ଟୋବର 21ରେ ମାର୍କେଟ ହାଇ ବନେଇଥିଲା ଆଫ୍ଟର କରୋନା, ଯେଉଁଟାକି 63,000 ଇଣ୍ଡେକ୍ସ ଥିଲା। ତାପରେ ମାର୍କେଟ ଖସି ଯାଇଥିଲା ଅଲମୋଷ୍ଟ 51,000 ସ୍ତରକୁ ଏବଂ ଏବେ ପରେ ଅଲମୋଷ୍ଟ ଦେଢ଼ ବର୍ଷ ପରେ ଆମେ ପୁଣି ଦେଖୁଛେ 64,000 ପାର ହେବା ସେନ୍ସେକ୍ସ। ଲାଷ୍ଟ ସେନ୍ସେକ୍ସ 64,700 ଇଣ୍ଡେକ୍ସରେ ପହଞ୍ଚିଛି, ଯେଉଁଟାକ ସମସ୍ତଙ୍କୁ ବହୁତ ବଡ଼ କଂଗ୍ରାଚୁଲେସନ୍। ଏବଂ ଏଇ ଯେଉଁ ହେଇଥିଲା ଯାହା ବି କ୍ରାସ୍ ବା କରେକ୍ସନ୍ ଆମେ ଯାହା କହୁ, ଆଜି ଯେଉଁ ସେନ୍ସେକ୍ସରେ ଗୋଟେ ରେକର୍ଡ଼ ସ୍ତରରେ ପହଞ୍ଚିଛି, ମୁଁ ତାକୁ ଟିକେ ଦେଖିବି କି ଏଇଟା ରେକର୍ଡ଼ ସ୍ତରରେ ପହଞ୍ଚିବା ତ ଥିଲା, ବଟ୍ ଏଇଟା କରେକ୍ସନ୍ର ଅନ୍ତ ହେଲା। ଯେଉଁ ଦେଢ଼ ବର୍ଷ ଧରିକି ଯେଉଁ କରେକ୍ସନ୍ ଥିଲା ବା ଯେଉଁ ପ୍ରକାରର ଗ୍ଲୋବାଲ୍ ଅନସର୍ଟେନିଟି ଥିଲା ବା ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ ବା ଇନଫ୍ଲେସନ୍ ରେକର୍ଡ଼ ସ୍ତରକୁ ଯିବା ବା ଆମେରିକାରେ ରେକର୍ଡ଼ ସ୍ତରର ବୃଦ୍ଧି ଦରରେ, ତ ଏସବୁ ଯୋଗୁଁ ଯାହା ବି ହେଇଥିଲା ମାର୍କେଟରେ, ତ ମାର୍କେଟ ଅଲମୋଷ୍ଟ 20% କରେକ୍ସନ୍ ଦେଇ ଅଲମୋଷ୍ଟ ନଭେମ୍ବର 2022 ବେଳକୁ ଅଲମୋଷ୍ଟ 60,000 ବା 62,000ରେ ପହଞ୍ଚି ଯାଇଥିଲା। ସେଇଠାରୁ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ହାଭର କରୁଥିଲା ଆଣ୍ଡ ଏବେ ଜୁନ୍ 30ରେ ଆମେ ଦେଖିଲେ 64,700, ଯେଉଁଟା ରେକର୍ଡ଼ ସ୍ତରରେ ପୁଣି ପହଞ୍ଚିଛି। କାରଣ କ'ଣ ହେଲା କି ଏଇ ମଧ୍ୟରେ ଆମେ ଦେଖିଲେ ମାର୍ଚ୍ଚ କ୍ୱାର୍ଟର ରେଜଲ୍ଟ ବହୁତ ଭଲ ଆସିଛି ଏବଂ ବଡ଼ କଥା ଏଥିରେ ହେଇଛି କି ଇଣ୍ଡିଆନ୍ ନିବେଶକଙ୍କର ଆସ୍ଥା ବହୁତ ବୃଦ୍ଧି ପାଇଛି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ। ତେଣୁ ଏଇଟା ଗୋଟେ କାରଣ କି ଡୋମେଷ୍ଟିକ୍ ଫ୍ଲୋ ବହୁତ ଆସିଛି ଏବଂ ତା ଯୋଗୁଁ କିଛି ଫରେନ୍ ଫ୍ଲୋ ମଧ୍ୟ ଆସିଛି ଏବଂ ଫରେନ୍ ଫ୍ଲୋ ଷ୍ଟାର୍ଟ ହେଇଛି ଅଲମୋଷ୍ଟ ଏଇ କ୍ୟାଲେଣ୍ଡର ଇୟର୍ରେ। ଆମେ ଦେଖିବା 56,000 କ୍ରୋର୍ର FII flow ଆସିଛି ଏବଂ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ଇଣ୍ଡିଆ ଆଜି ମାର୍କେଟ ଟପ୍ କରିଛି ନିଜ ଦମରେ, କି ମାର୍କେଟରେ ଇଣ୍ଡିଆନ୍ ନିବେଶକ ଯୋଗୁଁ ମାର୍କେଟ ବଢ଼ିଛି, ନା କି ଫରେନ୍ ନିବେଶକ ଯୋଗୁଁ। ଏବଂ ଯେଉଁ ବାହାରି ଯାଇଥିଲା ପଇସା, ଆମେ ଦେଖିଛେ, ଆଗରୁ ଚର୍ଚ୍ଚା ବି କରିଛେ କି ଜୁନ୍ ମାସ ସୁଦ୍ଧା ଅଲମୋଷ୍ଟ 3 ଲକ୍ଷ କୋଟି ମାର୍କେଟରୁ ବାହାରି ଯାଇଥିଲା। ଫରେନ୍ ଇନଭେଷ୍ଟର୍ସ ପୁଞ୍ଜି ପ୍ରତ୍ୟାହାର କରିନେଇଥିଲେ, ଯେଉଁଟାକୁ ରିପ୍ଲେସ୍ କରୁଥିଲା ଇଣ୍ଡିଆନ୍ ନିବେଶକ। ଇଣ୍ଡିଆର ଯଥେଷ୍ଟ ପୁଞ୍ଜି ବା ଯଥେଷ୍ଟ ମାତ୍ରାରେ ଲୋକ ଆସି ଇଣ୍ଡିଆରେ ପୁଞ୍ଜି ନିବେଶ କରିଥିଲେ ଏବଂ ଆଜି ଏଇ ରେକର୍ଡ଼କୁ ଆସିବା କୌଣସି ନୂଆ କଥା ନୁହେଁ। ଆମେ ସବୁବେଳେ ଜାଣିଥିଲେ କି ଇଣ୍ଡିଆରେ ବା ଯେକୌଣସି ଗୋଟେ ଏମର୍ଜିଂ କଣ୍ଟ୍ରି, ଇଣ୍ଡିଆ ବର୍ତ୍ତମାନ one of the best emerging country ବା ଏମର୍ଜିଂ କଣ୍ଟ୍ରିଜ୍ ଭିତରେ ଲିଡର। ତ ଆମେ ଏଇ ଯେଉଁ ସ୍ତରରେ ପହଞ୍ଚିଛେ ଆସିକି, ଏସବୁ ଦିନ ହେବାର ଥିଲା। ଏସବୁ ଆମର ନିର୍ଦ୍ଦିଷ୍ଟ ଯେଉଁ କାମ ବା ଯେଉଁ ପଲିସି ଚେଞ୍ଜେସ୍ ହେଇଛି ଲାଷ୍ଟ 4-5 ବର୍ଷ ଭିତରେ, କି ସେ ଡିମନିଟାଇଜେସନ୍ ହେଉ କି ଆପଣଙ୍କର GST ହେଉ କି ଆପଣଙ୍କର ଯାହା ବି ଅର୍ଥନୈତିକ ସଂସ୍କାର ଆସିଛି, ତାର ରେଜଲ୍ଟ ଆମେ ଦେଖୁଛେ ଆଜି।
ତ ଶ୍ରୀଯୁକ୍ତ ମହାପାତ୍ର, ଏଇ ସମୟରେ ଲୋକଟିଏ ପଚାରିବ ଯେ ମୁଁ SIP ନେବି ତ?
ନେବା କଥା ତ ପଛ କଥା, ଯେଉଁମାନେ SIP କରିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କୋଶ୍ଚିନ୍ ଆସିପାରେ, ଆମେ ମାର୍କେଟ ରେକର୍ଡ଼ ସ୍ତରକୁ ପଳେଇଲା, ଆମେ SIP ବନ୍ଦ କରିଦେବା କି? ବିଲକୁଲ ନୁହେଁ। SIP ମାନେ ହେଉଛି ଚାଲିବା ପାଇଁ। ଆପଣ ଯେତେବେଳେ SIP କରିଥିଲେ, ବଜାର ମାନ୍ଦା ଥାଉ, ବଜାର ଷ୍ଟ୍ରଙ୍ଗ ଥାଉ ବା ତେଜି ଥାଉ, ଆପଣଙ୍କୁ ସବୁ ପ୍ରକାରର ବଜାରରେ SIP continue କରିବା ଉଚିତ। SIP କେବେ ବି ବନ୍ଦ କରିବେନି।
ନର୍ମାଲି ଦେଖାଯାଏ ଲୋଭ ଉପରେ ହିଁ ନିୟନ୍ତ୍ରଣ କରିପାରେନି ନିବେଶକ।
ତ ଲୋଭ କେତେବେଳେ ଆସିବ? ଯେତେବେଳେ ଆଶାତୀତ ଭାବରେ ଆମେ ଯେଉଁ କହୁଛେ, ଯେଉଁ ସେନ୍ସେକ୍ସ ଏ ସ୍ତରକୁ ଆସିଲା, ମୁଁ ଯେମିତି କହିଲି, ବର୍ତ୍ତମାନ କରେକ୍ସନର ଅନ୍ତ ହେଲା, ବଢ଼ିବା ଷ୍ଟାର୍ଟ ହେଇନି।
ଆମେ ଯଦି ଦେଖିବା, ଅକ୍ଟୋବର 21ରେ ଲେଭେଲ୍ ଯାହା ଥିଲା, 63,000 ଥିଲା ଅକ୍ଟୋବର 21ର ଲେଭେଲ୍। ଆଜି ଯଦି 64,000 ଅଛି, ଦେଢ଼ ବର୍ଷରେ କ'ଣ 1000 ଗେନ୍ ହେବା କଥା କି? ସୋ ଦେଢ଼ ବର୍ଷର ଗେନ୍ ବି ତ ଆମେ ପାଇବା ଏବଂ ଦେଢ଼ ବର୍ଷ ଆମେ ଅପେକ୍ଷା କରିକି ଆମର କନଫିଡେନ୍ସ ବ୍ୟାକ୍ କଲା କି ନାଇଁ, ମାର୍କେଟରେ ପଇସା ବନିବ। ଏବଂ ଏଇ ଯେଉଁ ଦେଢ଼ ବର୍ଷ ରିଟର୍ଣ୍ଣ ଆସିବ, ପ୍ଲସ୍ ଆଉ ଯେଉଁ ନେକ୍ସଟ ଆମେ କେତେ ହାଇ ଲେଭେଲ୍ ଦେଖିବା ଇଣ୍ଡେକ୍ସରେ ଲାଇଫ୍ରେ, because ଆମେ କହୁନା, ନିଫ୍ଟି ହଉ, ସେନ୍ସେକ୍ସ ହଉ ବା ଇନସାନ ହଉ, ଏକ ଦିନ ଉପରେ ହିଁ जाना है। ତ ଆମେ ସବୁବେଳେ ଉପରକୁ ହିଁ ସେନ୍ସେକ୍ସ ଯିବାକୁ ସେଟା ଗୋଟେ ନିର୍ଦ୍ଦିଷ୍ଟ ଧାରା। ଏବଂ ମଝିରେ ଏଇସବୁ କରେକ୍ସନ୍ସ ଆସେ, ଯେଉଁଟାକ ବହୁତ ସାଧାରଣ କଥା। ଯେମିତି 5% କରେକ୍ସନ୍ଟା ମୁଁ ଆଗରୁ ବି କହିଛି, ବହୁତ ଥର ଆସେ। 20% କରେକ୍ସନ୍ଟା 2-3 ବର୍ଷ ଥରେ ଆସେ। 40% କରେକ୍ସନ୍ ହୁଏତ ଆମେ 10 ବର୍ଷ ଥରେ ପାଇବା, ଯେଉଁଟା ଆମେ କରୋନାରେ ପାଇଥିଲେ। ତ ପ୍ରତ୍ୟେକ କରେକ୍ସନ୍ ଏଇଭଳି ଯେଉଁ ହେଉଛି, ସେସବୁ ଇନଭେଷ୍ଟ କରିବାର ବଡ଼ ମୌକା କି ଯେଉଁମାନେ 51,000 ସ୍ତରରେ ଇନଭେଷ୍ଟ କରିନାହାନ୍ତି, ଆଜି ହୁଏତ ଭାବିପାରିବେନି କି ସେମାନେ ପୁଣି କେବେ 51 ହେବ ଇନଭେଷ୍ଟ କରିବେ। So that will be strong FOMO, fear of missing out. ଯେଉଁ ଫିୟର ଅଫ୍ ମିସିଂ ଆଉଟ୍ ଯେଉଁ କନସେପ୍ଟଟା ଲୋକ ପୁଣି ପକାଇବେ, ସେଇଥିପାଇଁ ମାର୍କେଟ ଯେତେବେଳେ ବଢ଼ିଯାଏ, ସେତେବେଳେ ଅଧିକା ଲୋକ ଇନଭେଷ୍ଟ କରନ୍ତି, କାରଣ ସେମାନେ ତଳ ମାର୍କେଟରେ ମିସ୍ କରୁଛନ୍ତି କିଣିବାଟା। ତେଣୁ ଏବେ ମାର୍କେଟରେ SIP stop କରିବା, ଲମସମ୍ ଏସବୁର ପ୍ରଶ୍ନ ଉଠୁନି, because ଆମେ ସେଭଳିଆ ସ୍ତରକୁ ଯାଇନେ। ଗୋଟେ ଡାଟା ଆପଣଙ୍କୁ ଦେବି କି ଜୁନ୍ 2019ରେ ଆମର ଯେଉଁ ସେନ୍ସେକ୍ସ, ତାର ପ୍ରାଇସ୍ ଅର୍ଣ୍ଣିଂ ରେସିଓ ଥିଲା 28%। ଆଜି ସେତେବେଳେ ଇଣ୍ଡେକ୍ସ ଥିଲା 39,000, ଆଜି ଇଣ୍ଡେକ୍ସ ହେଉଛି 64,000 ଏବଂ ପ୍ରାଇସ୍ ଅର୍ଣ୍ଣିଂ ରେସିଓ ହେଉଛି 23। 17% ଡିସକାଉଣ୍ଟରେ ମଧ୍ୟ ଷ୍ଟକ୍ ଏବେ ବି ଆଭେଲେବୁଲ୍ ଅଛି। ତେଣୁ ଆମେ ମାର୍କେଟ ହାଇ ଲେଭେଲକୁ ଦେଖି ଯାଆନ୍ତୁନି, because ଯେତେବେଳେ ବି ମାର୍କେଟ ହାଇ ଲେଭେଲ୍ ଦେଖେଇଛି, ତାପରେ ଗୋଟେ ବହୁତ ବଡ଼ ନୂଆ ହାଇ କ୍ରିଏଟ୍ କରିଛି, ସେ 21,000 ହଉ ବା 42,000 ହଉ। ତ ଯେତେବେଳେ ମାର୍କେଟ ହାଇ କ୍ରସ୍ କରିଛି, ତାପରେ ଆପଣ ଦେଖନ୍ତୁ, କରୋନା ପୂର୍ବରୁ ଯେତେବେଳେ 42,000 ଇଣ୍ଡେକ୍ସ ଥିଲା ଏବଂ କରୋନାରେ ମାର୍କେଟରେ ଇଣ୍ଡେକ୍ସ ଖସିକି 27,000 ଲେଭେଲକୁ ଆସିଲା। ଯେତେବେଳେ ପୁଣି 42,000 ଲେଭେଲକୁ ଆସିଲା, ଏଇ ଉତ୍ସାହ ଥିଲା ଏବଂ ଲୋକ ମଧ୍ୟ ଭୟ ବି କଲେ କି ବୋଧେ 42,000 ଲେଭେଲ୍ ଆସିଗଲା, ଏବେ ତ କରୋନା ସ୍ଥିତି ସେଭଳିଆ ଅଛି, ତ କୌଣସି କାରଣ ନାହିଁ 42,000 ଉପରକୁ ଯିବା ପାଇଁ। ବଟ୍ ସରପ୍ରାଇଜ୍ କରିକି ସମସ୍ତଙ୍କୁ 42,000ରୁ ଅଲମୋଷ୍ଟ 63,000 ନନ୍ଷ୍ଟପ୍ ରାଲି ମାର୍କେଟ ଦେଇଦେଲା କି ଯେଉଁମାନେ 42,000ରେ ବାହାରି ଯାଇଥିଲେ, ସେମାନେ ଆଉ ଜୀବନରେ କେବେ 42,000 ପାଇବେ କି? ତ ଯଦି ଆପଣଙ୍କର କ'ଣ କରିବା ଦରକାର, ଯଦି ଆପଣ ପ୍ରଫିଟ୍ ବୁକ୍ କରିବାକୁ ଚାହୁଁଛନ୍ତି ବା କ'ଣ ପାଇଁ ପ୍ରଫିଟ୍ ବୁକ୍ କରିବେ? ସପୋଜ୍ କେତେଟା କେସ୍ରେ ଆପଣ ସେଟା କରିପାରିବେ। ଯଦି ଆପଣଙ୍କର ଲକ୍ଷ୍ୟ ପୁରା ହେବାକୁ 2 ମାସ ବାକି ଅଛି ଏବଂ ଆଜି ମାର୍କେଟ ଅଲ୍ ଟାଇମ୍ ହାଇ ପଳେଇ ଆସିଲା ଆଣ୍ଡ ଆପଣ ଲକ୍ଷ୍ୟର ଅଲମୋଷ୍ଟ ପାଖାପାଖି ଅଛନ୍ତି, ତ ସେଠି ଆପଣ ଲକ୍ଷ୍ୟ ପୂରଣ ହେଇଗଲା। ତ ଆପଣ ଯଦି ପିଲାକୁ ପାଠ ପଢ଼ାଇବାର ଥିବ କି ଝିଅ ବାହାଘର ଥିବ, ଆମେ ଯେମିତି ବାରମ୍ବାର କହିଛୁ କି ଆପଣ ସବୁବେଳେ ଗୋଟେ ଗୋଲ୍ ବେସ୍ଡ ଇନଭେଷ୍ଟିଂ କରନ୍ତୁ। ଯଦି ସେଇ ଗୋଲ୍ ବେସ୍ଡ ଇନଭେଷ୍ଟିଂ କରୁଥିଲେ ଆଣ୍ଡ ଆପଣଙ୍କର ଲକ୍ଷ୍ୟ ଯେଉଁ ଆମାଉଣ୍ଟର ଥିଲା, ସେ ଆମାଉଣ୍ଟ ଅଲମୋଷ୍ଟ ଆସିଗଲାଣି, then you should book profit. And ସେ ବି ଆଟ୍ ଏ ଟାଇମ୍ ନୁହେଁ, ଆପଣ ତାକୁ ପାର୍ସିଆଲି ସିଷ୍ଟମେଟିକ୍ ୱିଡ୍ରାଲ୍ ପ୍ଲାନ୍ ବା ଧୀରେ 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 ଆପଣ ଗୋଟେ ସ୍ଲୋଲି ଧୀରେ ଧୀରେ ମାର୍କେଟରୁ ଏକ୍ଜିଟ୍ ହେଇକି ଆପଣ ପ୍ରଫିଟ୍ ବୁକ୍ କରିପାରିବେ। ଯଦି ଆପଣଙ୍କର ପାଖାପାଖି ଲକ୍ଷ୍ୟ ନାହିଁ ବା ଆପଣଙ୍କର ଲକ୍ଷ୍ୟ ବହୁତ ଦୂରରେ ଅଛି, ତ ଇଏ ଲେଭେଲ୍ ଆପଣଙ୍କୁ କିଛି ଫରକ ପକାଇବନି, because ଆପଣଙ୍କୁ ଆହୁରି ବହୁତ ବଡ଼ ଲେଭେଲ୍ ଦେଖିବାର ଅଛି।
କିନ୍ତୁ ଆପଣ ଇଏ ଲୋକଙ୍କୁ ଏ ପରାମର୍ଶ ତ ଦେଲେ ଯେ SIP stop କରିବାର କୌଣସି ଆବଶ୍ୟକତା ନାହିଁ, ଲୋକେ ବି ଟିକେ ଅପେକ୍ଷା କରନ୍ତୁ, ମାର୍କେଟ ଖରାପ ହଉ କିମ୍ବା ଭଲ ହଉ, ସେ ସମୟରେ SIP ଚାଲିବା ଦରକାର, ଯାହା ନିୟମ କହୁଛି, ତେଣୁ କରିକି ତାହା ଚାଲୁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଲୋକେ ସଚେତନ ହେବାର ତ ଆବଶ୍ୟକତା ରହୁଛି। ତାଙ୍କୁ ସେ ନେଇ କ'ଣ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଏଇଭଳି ମାର୍କେଟରେ କ'ଣ ହୁଏ, ବହୁତ ଷ୍ଟକ୍ସ ବା ଯେଉଁମାନେ ଷ୍ଟକ୍ ଇନଭେଷ୍ଟିଂ କରନ୍ତି, ଆମେ ତାଙ୍କୁ କହିବା କି କିଛି ଷ୍ଟକ୍ସ ଯେଉଁମାନଙ୍କର ଆଗରୁ ବହୁତ ଖରାପ ଅବସ୍ଥା ଥିଲା ବା ପେନି ଷ୍ଟକ୍ସ ବା ଭଲ କ୍ୱାଲିଟିର ଷ୍ଟକ୍ସ ନୁହେଁ, ସେମାନେ ମଧ୍ୟ ଏଇ ରାଲିରେ ଯେଉଁ ଗଧ ଘୋଡ଼ା ମାର୍କେଟ ଚଳିଲା ବେଳେ ସମସ୍ତେ ବଢ଼ନ୍ତି। ତ ଆପଣଙ୍କୁ ଏବେ ଆଇଡେଣ୍ଟିଫାଏ କରିବାର ଅଛି, ମୋତେ ଗଧଙ୍କୁ ବାହାର କରିଦେବାର ଅଛି, ବିକିକି ବାହାରି ଯିବାର ଅଛି। ଯେଉଁଟା ଆପଣ ଫସିକି ରହିଥିଲେ କୌଣସି ଷ୍ଟକ୍ରେ, ଯଦି ତା ଷ୍ଟକ୍ର ପ୍ରାଇସ୍ ଆପଣ ଠିକ୍ଠାକ୍ ପାଉଛନ୍ତି, ଆପଣ ସେଠୁ ନନ୍ କ୍ୱାଲିଟି ଷ୍ଟକ୍ରୁ ବାହାରି ଯାଇକି now you can shift your investments to good quality stocks or good quality funds, ଯେଉଁଟା ମ୍ୟୁଚୁଆଲ୍ ଫଣ୍ଡରେ ଅଟୋମେଟିକାଲି ଫଣ୍ଡ ମ୍ୟାନେଜର କରିଥାନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସେକ୍ଟର, ଯେମିତି ଆପଣ ଦେଖନ୍ତୁ, ଏଇ ଯେଉଁ ରାଲିଟା ଆସିଛି, ମୋଷ୍ଟଲି ରାଲି ଆସିଛି ବ୍ୟାଙ୍କସ୍, ଅଟୋମୋବାଇଲ୍, FMCG। ଆଗ ବ୍ୟାଙ୍କ ନିଫ୍ଟି ରେକର୍ଡ଼ ସ୍ତର ଛୁଇଁଲା, ତାପରେ ଆପଣଙ୍କର ଅଟୋମୋବାଇଲ୍, FMCG, ତାପରେ ଆପଣଙ୍କର ନିଫ୍ଟି, ସେନ୍ସେକ୍ସ ବା ତାପରେ mid cap, small cap. But ଏ ଭିତରେ ଗୋଟେ ବଡ଼ ଜିନିଷ ହେଇଛି, ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଆଶାତୀତ ଭାବରେ ବଢ଼ିଯାଇଛି। ଯଦି ଆପଣ ଦେଖିବେ, ଏଇ କ୍ୟାଲେଣ୍ଡର ଇୟରରେ 4% ସେନ୍ସେକ୍ସ ବଢ଼ିବା ଜାଗାରେ 12% ମିଡ୍ କ୍ୟାପ୍ ବଢ଼ିଛି।
ତେଣୁ ଆପଣ ଯଦି ମିଡ୍ କ୍ୟାପ୍ ଏକ୍ସପୋଜର ବେଶୀ ଅଛି
ଏବଂ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ରେ ହିଁ ସାର୍ ଅଧିକ ବଢ଼ିବାର ସବୁବେଳେ ସମ୍ଭାବନା ଥାଏ ଏବଂ ସେଫ୍ଟି ଦୃଷ୍ଟିରୁ ଆଜ୍ଞା।
Naturally, because ସେମାନେ risk ଅଧିକା ସେଥିରେ। Because ଛୋଟ କମ୍ପାନୀ, ସେଥିରେ ରିସ୍କ ଅଧିକା ଥାଏ, ରିଟର୍ନ ଅଧିକା ଥାଏ। ଆଉ ତା ରାଲିଟା ବି ସେଭଳିଆ ହୁଏ। ଯଦି 20-30% ରାଲି ହେଇଗଲା, ବେଳେବେଳେ କରେକ୍ସନ୍ ମଧ୍ୟ ନର୍ମାଲ ସେନ୍ସେକ୍ସଠୁ ଅଧିକା କରେକ୍ସନ୍ ହେଇଥାଏ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପ୍ରଶ୍ନ ମୋର ବ୍ରେକ୍ ପୂର୍ବରୁ ଥିଲା ଯେ ପ୍ରଫିଟ୍ ବୁକିଂ ପାଇଁ ଇଏ ସମୟ ଠିକ୍?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଯଦି ମୁଁ ଏଇ ପରିପ୍ରେକ୍ଷୀରେ କହିବି, ପ୍ରଫିଟ୍ ବୁକିଂଟା ଆମକୁ ଆବଶ୍ୟକ ନାହିଁ, because profit booking and all this things ସେସବୁ ଫଣ୍ଡ ମ୍ୟାନେଜର ତାର ନିଜେ କରିଥାନ୍ତି। Because କେଉଁ ସେକ୍ଟରରେ ଓଭର ଭ୍ୟାଲ୍ୟୁଡ଼ ହେଇଗଲା, ସେଠୁ ବାହାରିବା, କେଉଁ ସେକ୍ଟର ଅଣ୍ଡର ଭ୍ୟାଲ୍ୟୁଡ଼ ବା ଆଟ୍ରାକ୍ଟିଭ୍ ଲାଗୁଛି, ସେଠି ପଶିବା, ଏସବୁ ମ୍ୟୁଚୁଆଲ ଫଣ୍ଡରେ ଫଣ୍ଡ ମ୍ୟାନେଜରର କାମ। ବଟ୍ ଆପଣ ଯଦି ଷ୍ଟକ୍ ଇନଭେଷ୍ଟ କରିଛନ୍ତି, ଯଦି ଆପଣ କୌଣସି ପ୍ରକାରର ପର୍ଟିକୁଲାର ଷ୍ଟକ୍ରେ ବହୁତ ଅଧିକା ପ୍ରଫିଟ୍ ପାଇସାରିଲେଣି ବା ତାର ଭ୍ୟାଲୁଏସନ୍ ଆଶାତୀତ ଭାବରେ ବଢ଼ିଯାଇଛି ବା ପ୍ରାଇସ୍ ଅର୍ଣ୍ଣିଂ ରେସିଓ ହେଉ ବା ତାର ଭାଲୁଏସନ୍ ପାରାମିଟର୍ସ ଆପଣଙ୍କୁ ଠିକ୍ଠାକ୍ ଲାଗୁନି, ଆପଣ ସେ ଯେଉଁ ହାଇ ଭ୍ୟାଲ୍ୟୁଡ଼ ଷ୍ଟକ୍ରୁ ଆପଣ ବାହାରିକି ଲୋ ଭ୍ୟାଲ୍ୟୁ ଷ୍ଟକ୍ରେ ପଶିପାରିବେ। But so far as sectors are concerned or mutual fund categories are concerned, କି ଆପଣ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ରେ ଯେମିତି ଦେଖିଲେ ବହୁତ ଅଧିକା ରାଲି ହେଇଛି, ଯଦି ଆପଣ ଆସେଟ୍ ଆଲୋକେସନ୍ ପ୍ୟାଟର୍ନ ବନେଇଛନ୍ତି କି ମୋର ଲାର୍ଜ କ୍ୟାପ୍ କେତେ ରହିବ, ମିଡ୍ କ୍ୟାପ୍ କେତେ ରହିବ, ସ୍ମଲ୍ କ୍ୟାପ୍ କେତେ ରହିବ, ଡେଟ୍ କେତେ ରହିବ, ଗୋଲ୍ଡ କେତେ ରହିବ, ଆମେ ଯେଉଁ ଆସେଟ୍ ଆଲୋକେସନ୍ ପ୍ୟାଟର୍ନ ବନାଉ, ଯଦି ସେ ପ୍ୟାଟର୍ନକୁ ବର୍ତ୍ତମାନ ଅନୁଧ୍ୟାନ କରିବାର ବେଳ କି ଯଦି ଆପଣଙ୍କର ଲାର୍ଜ କ୍ୟାପ୍ ଅପେକ୍ଷା ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ର ଅଧିକା ପ୍ରଫିଟ୍ ହେଇକି ତାର ପରସେଣ୍ଟେଜ୍ ୱାଇଜ୍ ଆଲୋକେସନ୍ ବଢ଼ିଯାଇଛି, ଆପଣ ତାକୁ ଆସେଟ୍ ଆଲୋକେସନ୍କୁ ରିବାଲାନ୍ସିଂ କରିବାର ଟାଇମ୍ ଆସିଛି। ତ କିଛି ପ୍ରଫିଟ୍ ଆପଣ ଯଦି ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ରେ ଅଧିକା ହେଇଯାଇଛି, ସେଠୁ ପ୍ରଫିଟ୍ ବୁକ୍ କରିକି ଆପଣ ଲାର୍ଜ କ୍ୟାପ୍ ବା ଅଦର ଆସେଟ୍ କ୍ଲାସ୍ ଯେଉଁ ଜାଗାରେ ଆପଣଙ୍କର ରେସିଓ କମିଯାଉଛି, ସେଇଠି ଇନଭେଷ୍ଟ କରିବା ଦରକାର। ଅଦରୱାଇଜ୍ ବେଶୀ କିଛି କରିବା ଦରକାର ନାହିଁ। ଏଗେନ୍ ଆଉ ଗୋଟେ କଥା ହେଲା, ଆପଣଙ୍କର ସବୁବେଳେ ଗୋଟେ ପିରିୟଡ଼ିକାଲ ଯେଉଁ ରିଭ୍ୟୁ କରିବା କଥା, ଏଇଟା ରିଭ୍ୟୁର ମଧ୍ୟ ଟାଇମ୍ କି ଆପଣ ରିଭ୍ୟୁ କରନ୍ତୁ। ନିଜର ଫାଇନାନ୍ସିଆଲ ଆଡ଼ଭାଇଜର ବା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଯିଏ ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କ ସାଙ୍ଗରେ ବସିବା ସମୟ ଏଇଟା କି ସାର୍, ଏବେ କ'ଣ କରିବା ଆମେ, କେଉଁ ପ୍ରକାର ସେକ୍ଟର ଏବେ ଅଣ୍ଡର ଭ୍ୟାଲ୍ୟୁଡ଼ ଅଛି, ଯଦି ସେ ସେକ୍ଟରରେ କିଛି ଇନଭେଷ୍ଟ କରିପାରିବା ବା କେଉଁ ପ୍ରକାରର ଫଣ୍ଡସ୍ ଷ୍ଟାଇଲ୍ ନେଇକି, ଯେମିତି ଗ୍ରୋଥ୍ ଷ୍ଟାଇଲ୍, ଭ୍ୟାଲ୍ୟୁ ଷ୍ଟାଇଲ୍, ଦୁଇ ପ୍ରକାର ଷ୍ଟାଇଲ୍ ଥାଏ। ଏବେ ଇଣ୍ଟରେଷ୍ଟ ରେଟ୍ଟା ଅଲମୋଷ୍ଟ ପିକ୍ ଆଉଟ୍ ହେଇସାରିଲାଣି। ଇଣ୍ଡିଆର ଏଇ ଯେଉଁ ରାଲିର ଆଉ ଗୋଟେ କାରଣ ବି ସେଇଟା କି ଇଣ୍ଡିଆରେ ପ୍ରଥମେ ପଜ୍ କଲା ଇଣ୍ଟରେଷ୍ଟ ରେଟ୍, ତାପରେ ତାକୁ ଫଲୋ କରିକି ବର୍ତ୍ତମାନ ୟୁଏସ୍ ଇଣ୍ଟରେଷ୍ଟ ରେଟ୍ ଦୁଇ ଇଣ୍ଡିଆରେ ଦୁଇଥର ପଜ୍ ହେଇସାରିଲାଣି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ୟୁଏସ୍ ଇଣ୍ଟରେଷ୍ଟ ରେଟ୍ ପଜ୍ ହେଇଛି। ତ ୟା ପରେ ଇଣ୍ଟରେଷ୍ଟ ରେଟ୍ ବଢ଼ିବ କି କମିବ is not sure, situation ନେଇକି ଡିମାଣ୍ଡ ହେବ। ବଟ୍ ସେଇଟା ଗୋଟେ ଉତ୍ସାହ ଆଣିଦେଇଛି ଷ୍ଟକ୍ ମାର୍କେଟରେ ବା ଯେଉଁମାନେ ବରୋର୍ସ, ଯେଉଁମାନେ କର୍ପୋରେଟ୍ସ ମାନେ ବରୋ କରିଥାନ୍ତି, ସେମାନଙ୍କର ଗୋଟେ ଏମିତି ଆଶା କ୍ରିଏଟ୍ ହେଇଛି କି ଆଉ ଇଣ୍ଟରେଷ୍ଟ ରେଟ୍ ବଢ଼ିବନି ଏବଂ ତାଙ୍କ ପ୍ରଫିଟେବିଲିଟି ମଧ୍ୟ ବଢ଼ିବ। ତ ଏସବୁ ଯୋଗୁଁ ଯାହା ଯେ ଚେଞ୍ଜେସ୍ ଆସୁଛି, ଆପଣ ସବୁବେଳେ ପ୍ରଫିଟ୍ ବୁକିଂଟାକୁ ଅନ୍ୟ ଦିଗରେ ଦେଖନ୍ତୁ କି ତାକୁ ରିବାଲାନ୍ସିଂ ଅଫ୍ ଆସେଟ୍ ଆଲୋକେସନ୍ ଏଇଭଳିଆ କରିକି ତାକୁ ଆପଣ ଦେଖିପାରିବେ।
ଓକେ, ଆଗକୁ କ'ଣ ରହିବ ସେନ୍ସେକ୍ସ ଆଉ ନିଫ୍ଟିର ସ୍ଥିତି ସାର୍?
ବଢ଼ିବ, because ସବୁବେଳେ କହେ ସେନ୍ସେକ୍ସ, ନିଫ୍ଟି ବା ମାର୍କେଟ ତ ବଢ଼ିବା ପାଇଁ ହେଇଥାଏ, because ଆଗକୁ ବହୁତ ଭଲ ଭଲ ଟ୍ରିଗର ଆସୁଛି। ଆପଣ ଦେଖନ୍ତୁ, ମାର୍କେଟରେ ଏଇ ଯେଉଁ ଲେଭେଲ୍ କହିଲେ, this is ଏବେ ଆଉ ଗୋଟେ ନୂଆ ଯୁଗର ଆରମ୍ଭ ହେଲା କି ମାର୍କେଟ ଯେତେବେଳେ ଗୋଟେ ବଟମ୍ କ୍ରିଏଟ୍ କରିକି ତାପରେ ଟପ୍କୁ ଆସେ ଏବଂ ନୂଆ ନୂଆ ଟପ୍ କ୍ରିଏଟ୍ କରେ। ଏବଂ ଇଣ୍ଡିଆରେ ବର୍ତ୍ତମାନ ସିଚୁଏସନ୍ ଏଭଳିଆ କି ରୁପି ଷ୍ଟ୍ରଙ୍ଗ, ଇନଫ୍ଲେସନ୍ ଆମକୁ ହଇରାଣ କରିନି, ପେଟ୍ରୋଲ ବା crude price is in a limit, policies are robust, ଇଣ୍ଡିଆର ପଲିଟିକାଲ ସିଚୁଏସନ୍ is good. ଆପଣ ଯାହା ବି ଦେଖିବେ, ଇଣ୍ଡିଆର ସିନେରିଓ ଗୋଟେ ଇନଭେଷ୍ଟମେଣ୍ଟ ଅନୁକୂଳ ପରିସ୍ଥିତିରେ ପହଞ୍ଚାଇ ଦେଇଛି। ମାର୍ଚ୍ଚ କ୍ୱାର୍ଟରରେ ପ୍ରଫିଟ୍ସ ବହୁତ ଭଲ ହେଇଛି, ବ୍ୟାଙ୍କର NPA almost ସବୁଠୁ ନେଗ୍ଲିଜିବଲ୍ ଲେଭେଲରେ ପହଞ୍ଚିଛି। ତେଣୁ ଏସବୁ ସିଚୁଏସନ୍ରେ ଆମକୁ ଅଧିକା କ'ଣ ଦରକାର ମାର୍କେଟ ବଢ଼ିବା ପାଇଁ? ଏବଂ ଏବେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି କି ଇଣ୍ଡିଆ ତାର ଟପ୍ ଟଚ୍ କରିଛି ବା ଅଲ୍ ଟାଇମ୍ ହାଇ ଟଚ୍ କରିଛି, ୱାର୍ଲଡର ଅନ୍ୟ କୌଣସି ମାର୍କେଟରେ ଏଭଳି ସିଚୁଏସନ୍ ଆସିନି। ସେମାନେ ଏବେ ମଧ୍ୟ ତାଙ୍କର ସର୍ବକାଳୀନ ହାଇ ଠାରୁ ବହୁତ ପଛରେ ଅଛନ୍ତି। ଆମେରିକା ହଉ, ତାଇୱାନ ହଉ, ଜାପାନ ହଉ, ୟୁରୋଜୋନ୍ ହଉ, ଏମାନେ ସମସ୍ତଙ୍କ ଠାରୁ ଆମେରିକା ଆଜି ଗୋଟେ, ଇଣ୍ଡିଆ ଗୋଟେ ଉନ୍ନତ ମାର୍କେଟ ହେଇଯାଇଛି। ଏବଂ ଏପର୍ଯ୍ୟନ୍ତ ଯାହା ବି ରାଲି ଆସିଛି, without support of FII, India ନିଜ ଦମରେ ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟର ଅଲ୍ ଟାଇମ୍ ହାଇ ଟଚ୍ କରିଛି।
ଆପଣ ଯେଉଁ କୁହାଯାଉଛି ଯେ ଭାରତ ଆଗକୁ ଗୁରୁ ହେବାକୁ ଯାଉଛି, ସେଇ ମାନେ ସମ୍ଭାବନାକୁ ଆପଣ ମଧ୍ୟ ଦେଖୁଛନ୍ତି ନିକଟ ଭବିଷ୍ୟତରେ?
Definitely, India will be the best economy for next decade. ଆଉ ଏଇ ଯେଉଁ ଆସନ୍ତା ଶତାବ୍ଦୀ ବା ଏଇ ଯେଉଁ ଡିକେଡ଼ଟା ଗୋଟେ ନେକ୍ସଟ 100 ବର୍ଷର ବେଷ୍ଟ ଡିକେଡ଼ ହେବ। ଇଣ୍ଡିଆ ବର୍ତ୍ତମାନ ତୃତୀୟ ସ୍ତରରେ ପହଞ୍ଚିଛି, ଇକୋନୋମି ୱାଇଜ୍ ପଞ୍ଚମ ସ୍ତରରେ ପହଞ୍ଚିଛି।
ପଞ୍ଚମ।
ଆମେ ବହୁତ ଶୀଘ୍ର ତୃତୀୟ ସ୍ତରକୁ ଯିବାକୁ ଚେଷ୍ଟା କରୁଛେ। ବର୍ତ୍ତମାନ India is getting benefit out of China plus one strategy, ଏବେ Europe plus one strategy, because ରୁଷ ୟୁକ୍ରେନ୍ ଯୁଦ୍ଧ କେବେ ବନ୍ଦ ହେବ ତାର ଠିକ୍ ନାହିଁ। ତା ସତ୍ତ୍ୱେ ଏବେ ଦେଖନ୍ତୁ, ଯେଉଁ ଯେଉଁ ଘଟଣା ପାଇଁ ମାର୍କେଟ ଖସିଥିଲା, ସେ ଘଟଣା ଏବେ ବି ସେଇଠି ଅଛି। ସୁଧହାର ବୃଦ୍ଧି ହେଉ, ଆମେରିକା ଇନଫ୍ଲେସନ୍ ହେଉ, ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ, ତା ସତ୍ତ୍ୱେ ବି ଆମେ ବର୍ତ୍ତମାନ ଲାଇଫ୍ ହାଇ ଟଚ୍ କରିସାରିଲେଣି। ଏବଂ ଏସବୁ ଇଣ୍ଡିଆର ଓନ୍ ନିବେଶକ ନିଜର ଆମର ଯେଉଁ ପ୍ରକାରର ଫଣ୍ଡ ଫ୍ଲୋ, ଡୋମେଷ୍ଟିକ୍ ଫ୍ଲୋ ଏତେ ଷ୍ଟ୍ରଙ୍ଗ। ଗୋଟେ ସମୟ ଥିଲା ଆମେ ଡିପେଣ୍ଡ କରୁଥିଲେ ଫରେନ୍ ଫ୍ଲୋ ଉପରେ ଆମ ମାର୍କେଟ ବଢ଼ିବା ପାଇଁ। ଆଜି ଆମେ ଆମ ମାର୍କେଟ ବଢ଼ିବା ପାଇଁ କୌଣସି ପ୍ରକାରର ଫରେନ୍ FII money ଉପରେ ଡିପେଣ୍ଡେଣ୍ଟ ନୁହେଁ।
ତାହେଲେ କ'ଣ ପାଇଁ ବଢୁଛି ଏଭଳି ମାର୍କେଟ, ଶ୍ରୀଯୁକ୍ତ ମହାପାତ୍ର?
India flow is huge. ଆପଣ ଦେଖନ୍ତୁ, 14,000 କୋଟିର SIP book, NPS, ଆପଣଙ୍କର PF ପଇସା ଇନଭେଷ୍ଟ ହେଉଛି, ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ। ଷ୍ଟକ୍ ମାର୍କେଟରେ BSE record କହୁଛି 24% ରେଟ୍ରେ ଷ୍ଟକ୍ ମାର୍କେଟ ଆକାଉଣ୍ଟ ଖୋଲା ହେଉଛି। ନିବେଶକ ସଂଖ୍ୟା ମାର୍କେଟରେ ପ୍ରତିବର୍ଷ 24% ବଢ଼ି ଚାଲିଛି। ଯେଉଁ ପ୍ରକାର ୟଙ୍ଗଷ୍ଟର ଇନଭେଷ୍ଟ କରିବା ପାଇଁ ଆସୁଛନ୍ତି, ତ huge money is coming to market from Indian money only. ଏବେ ବି ଆମେ ଇଣ୍ଡିଆରେ ଷ୍ଟକ୍ ମାର୍କେଟରେ ଓନ୍ଲି 10% ଲୋକ ନିବେଶିତ ଅଛେ। ଦି ଡେ ଯେତେବେଳେ ଆହୁରି ଅଧିକା ନମ୍ବର ଅଫ୍ ପିପୁଲ୍, ଇଣ୍ଡିଆ ନିଜ ଉପରେ ଆମେ ଯଦି ଭରସା ନ କରିବା, ଆମେ କାହା ଉପରେ ଭରସା କରିବାନି? ତ ଆଗରୁ କ'ଣ ହେଉଥିଲା? ୱାର୍ଲଡ ଗ୍ରୋଥ୍ ହେଉଥିଲା, ଇଣ୍ଡିଆ ଗ୍ରୋଥ୍ ଷ୍ଟୋରିକୁ ନେଇକି ଇଣ୍ଡିଆ ବଡ଼ ବା ମାର୍କେଟ ବଢ଼ୁଥିଲା। ଏବେ ୱାର୍ଲଡର ଟିକେ ଫଣ୍ଡାମେଣ୍ଟାଲ୍ସ ଠିକ୍ ଠାକ୍ ହେବା ଆଗକୁ ଇଣ୍ଡିଆ ଗ୍ରୋଥ୍ ଷ୍ଟୋରି ଆଗ କାମ କଲା ଏବଂ that is କପଲ୍ଡ ବାଇ ୱାର୍ଲଡର ଆମେରିକାର ସ୍ଥିତି ଟିକେ ସୁଧୁରିଗଲା। ଏବେ ଏଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ କପଲ୍ଡ ହେଇଗଲା, ଇଣ୍ଡିଆର ଗ୍ରୋଥକୁ କେହି ରୋକିପାରିବେନି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେଇଯାଉଛି। ଯଦି ସେନ୍ସେକ୍ସ, ମୁଁ ଗୋଟେ କଥା ଜଷ୍ଟ ଆନାଲିସିସ୍ ଗୋଟେ ଶୁଣୁଥିଲି କି ସେନ୍ସେକ୍ସ 21କିଆ ପଣିକିଆ ପଡ଼ୁଛି। ଆପଣ ଦେଖିବେ, 21,000 ଯେତେବେଳେ ହେଇଥିଲା, ମାର୍କେଟ ପିକ୍ ହେଇକି ଖସିକି 8,000 ହେଇଥିଲା। ନେକ୍ସଟ ହାଇ ଟଚ୍ କଲା 42,000, 21 ଦୁଗୁଣେ 42। 42ରେ ପୁଣି ମାର୍କେଟ କରେକ୍ସନ୍ ହେଲା କରୋନାରେ 27,000। ତାପରେ ନେକ୍ସଟ ଟଚ୍ କଲା 63, 21 ତିରିକି 63। ତ ସେଠୁ ଖସିକି 51,000 ହେଲା। ଯେ ନେକ୍ସଟ କ'ଣ ହେବ? 21 ଇଣ୍ଟୁ 4 84। ଯଦି ନେକ୍ସଟ 2 ବର୍ଷ ଭିତରେ 84,000 ସେନ୍ସେକ୍ସ ହେଇଯିବ, ତାହେଲେ ବୋଧେ ଟ୍ରେଣ୍ଡଟା ରିଭର୍ସାଲ୍ ହେଲା, କିଛି ନୂଆ କଥା ଏଥିରେ ନୁହେଁ। ତେଣୁ ମାର୍କେଟରେ ମୁଁ ବହୁତ ଆଶାବାଦୀ, ବହୁତ ବୁଲିସ୍ ଏବଂ ଯେତିକି ପ୍ରକାରର ଇନଭେଷ୍ଟମେଣ୍ଟ ମାର୍କେଟରେ ଅଛି ଆଣ୍ଡ ଯେଉଁ ପ୍ରକାରର ପଇସା ମାର୍କେଟରୁ ବନିପାରିବ, ହୁଏତ ଆଉ କୌଣସି ଆସେଟ୍ କ୍ଲାସ୍ ଦେଇପାରିବ ନାହିଁ।
ଓକେ, ତ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଯେଉଁଭଳି ଭାବେ ଆମେ ଆଜି ଆଲୋଚନା କଲେ ଯେ ମାର୍କେଟ ଅଲ୍ ଟାଇମ୍ ହାଇ, ତେଣୁ କରିକି SIP ହଉ ବା ଷ୍ଟକ୍ ହଉ, ଯେଉଁ ଲୋକମାନେ ନିବେଶ କରିଛନ୍ତି ସେମାନେ ସ୍ଥିର ନିଶ୍ଚିତ ରୁହନ୍ତୁ। କିନ୍ତୁ କେବେ ପର୍ଯ୍ୟନ୍ତ? ଆମେ ମଧ୍ୟ ଦେଖୁ ଯେ କେବେ କେବେ ଗୋଟିଏ ରିପୋର୍ଟ ମଧ୍ୟ ମାର୍କେଟରେ ଏକ ପ୍ରକାର ହଲଚଲ ଆଣିଦିଏ, ଏକ ପ୍ରକାର କ୍ରାଶ୍ କରିଦିଏ। ତ ଯଦି ସେଭଳି ହୁଏ ତାହେଲେ କ'ଣ?
ଗୋଟେ ଜିନିଷ ଆମେ ଦେଖିଛେ କି ଏଇ ରିସେଣ୍ଟ ବିଗତ ବର୍ଷ ଗୁଡ଼ାକରେ ଇଣ୍ଡିଆର ଇନଭେଷ୍ଟର୍ସ ବହୁତ ମ୍ୟାଚ୍ୟୁର ବିହେଭ୍ କରୁଛନ୍ତି। ଆମେ ଯେତେ ଥର, ମୁଁ 20 ବର୍ଷ, 25 ବର୍ଷ ହେଇଗଲା ମୋତେ ଏଇ ମାର୍କେଟରେ, ତ ଏଭଳି ଯେଉଁ ବିହେଭିଅର, ଏଭଳିଆ ଯେଉଁ ଷ୍ଟ୍ରଙ୍ଗ ମ୍ୟାଚୁରିଟି ଇଣ୍ଡିଆନ୍ ଇନଭେଷ୍ଟର ଭିତରେ କେବେ ଦେଖାଯାଇନଥିଲା। ଗୋଟେ ବ୍ୟାଡ୍ ନ୍ୟୁଜ୍ ତଳେ ଲୋଅର ସର୍କିଟ୍ ଲାଗିଯାଉଥିଲା, ମାର୍କେଟକୁ 10% ଖସେଇ ଦେଉଥିଲା। ଏବେ କୌଣସି ପ୍ରକାର ବ୍ୟାଡ୍ ନ୍ୟୁଜ୍, ଏତେ ବଡ଼ ବ୍ୟାଡ୍ ନ୍ୟୁଜ୍ ଗଲା ରିଗାର୍ଡ଼ିଂ ଆଦାନୀ, ମାର୍କେଟରେ କିଛି ଫରକ ପଡ଼ିଲାନି। ତ ଯାହା ବି ନ୍ୟୁଜ୍, ଆଗରୁ କ'ଣ ହେଉଥିଲା, FII ମାନେ ମୌକା ଢୁଣ୍ଡୁଥିଲେ, ମୌକା ଖୋଜୁଥିଲେ କି କେତେବେଳେ କୌଣସି ଖରାପ ନ୍ୟୁଜ୍ରେ ଇନଭେଷ୍ଟର୍ସ ବହୁତ ବିହେଭ୍ କରିବେ ଇମ୍ୟାଚୁରଲି, ଷ୍ଟକ୍ ବିକିଦେବେ, ଲସ୍ରେ ବିକିଦେବେ, ଆମେ ତାକୁ ମୌକା ପାଇ କିଣିଦେବୁ। ସେ ସିଷ୍ଟମ୍ ଆଉ ହେଉନି, because Indian investors are mature enough, they always try to buy at lower prices. ଯେତେବେଳେ ମାର୍କେଟ ଖସୁଛି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଲାଗୁଛି। SIP ବନ୍ଦ ହେଇନି। ଆଗରୁ ହେଉଥିଲା କି ମାର୍କେଟ ଖସି ଯାଉଥିଲା, SIP ବନ୍ଦ ହେଇଯାଉଥିଲା। ତ ଏବେ SIP market ଖସିଲା ପରେ ବଢ଼ିଯାଉଛି। ମୋ ଇନଭେଷ୍ଟର ମାନେ କହିଛନ୍ତି କି ମାର୍କେଟ ଯେତେବେଳେ ଖସୁଛି, it's a buying opportunity. ତ ଇନଭେଷ୍ଟମେଣ୍ଟକୁ ତାର real philosophy, buy when others are greedy, sell when others are fearful. ତ ଏଇ ଯେଉଁ ଫଣ୍ଡା, ମାର୍କେଟର ଯେଉଁ ନିୟମ, ତାକୁ ବର୍ତ୍ତମାନ ଇନଭେଷ୍ଟର ବହୁତ ଭାବରେ ବୁଝି ସାରିଲେଣି ଏବଂ ସେମାନେ ଅଧିକରୁ ଅଧିକା ଇନଭେଷ୍ଟ କରୁଛନ୍ତି ମାର୍କେଟ ଲୋୟର ଆସିଲା ବେଳେ। ଏବଂ ଯେଉଁମାନେ 51,000 ଇନଭେଷ୍ଟ କରିଛନ୍ତି, ସେମାନେ ଆଜି ଗୋଟେ ବର୍ଷ ଭିତରେ, ଜୁନ୍ 2022 51,000, ଆଜି ଜୁନ୍ 2023 64,000। ଭାବନ୍ତୁ କେଉଁ ଭଳିଆ ରିସ୍କ ରିୱାର୍ଡ଼ ପ୍ରପୋର୍ସନେଟ୍ ଥାଏ when market is low. ଯେଉଁ ବେନିଫିଟ୍ ବା ଯେଉଁ ରିୱାର୍ଡ଼ ଜୁନ୍ 22ରେ ଥିଲା, ଆଜି ହୁଏତ ସେ ରିୱାର୍ଡ଼ ନାହିଁ, କିନ୍ତୁ ୟାଠୁ ଗୋଟେ ନୂଆ ରିୱାର୍ଡ଼ ବି କ୍ରିଏଟ୍ ହେଇପାରେ।
ମାର୍କେଟର ନିୟମକୁ ବୁଝି ମାର୍କେଟ ଉପରେ ଭରସା ବି କରିବାକୁ ପଡ଼ିବ, ପରିସ୍ଥିତି ଯାହା ବି ଆସୁନା କାହିଁକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।